ହାଏ, ମୁଁ ଶକ୍ତି ଆପଣଙ୍କୁ welcome କରୁଛି ମୋ ବ୍ଲଗ୍ ପିଙ୍ଗଳ ଟୋକାକୁ। କିଛି ନାହିଁ, ସନ୍ଧ୍ୟାବେଳେ ବି ମୁଁ ଶୋଇଛି। ଦେଖିବା ଆଜି କ'ଣ ରୋଷେଇ ଅଛି। ଆଜି ସଣ୍ଡେ ଅଛି, ଦେଖିବା କ'ଣ ଆଜି ପାଗ ହେଇଛି। ଚାଲନ୍ତୁ ଟିକେ ଦେଖିଦେବା ଆଜିର ପାଗ କ'ଣ।
ଏ ଚୁଲିରେ ହିଁ ରୋଷେଇ ହୁଏ। ଆଉ ବର୍ତ୍ତମାନ ଚିକେନ ଚାଲିଛି, ବାସ୍ନାରୁ ଜଣା ପଡୁଛି ଚିକେନ। ଆଉ ଓ କୋବି ଚାଲିଛି, ମୁଁ ଭାବିଲି ଚିକେନ ବୋଧେ।
କୋବି।
ନାଇଁ ନାଇଁ, କୋବି ଚାଲିଛି। ତାହେଲେ କୋବି ପରେ ଚିକେନ ହବ। ଚିକେନ ପାଇଁ ମସଲା ଏଠି ବଟା ହେଇକି ଅଛି, ଶିଳରେ ହିଁ ବଟା ହୁଏ ଆମର ମସଲା। ଚିକେନ ପାଇଁ ମସଲା ବଟା ହେଇକି ଅଛି ଶିଳ। କୋବିଟା ସରିଲା ପରେ ଚିକେନଟା ହବ। ଆଉ ତାପରେ ଆଜି ଟିକେ ବାଗେଇ ପାଗ ହବ। ପିଆଜ ଦେଖନ୍ତୁ କଟା ହେଇଛି। ସାଇ ଆମର ବସିକି ତାର ମୋବାଇଲ ଖେଞ୍ଚା ଖେଞ୍ଚି ଚଲେଇଛି, ତାର କ'ଣ ଦେଖୁଛି, ତାର ରିଲ୍ସ ଦେଖୁଛି ସେ। ଚୁଇଁ ଶୋଇ ପଡ଼ିଛି ଆମର। ଟିକେ ଭଜା ଚାଲିଛି ତେଲ ପଡ଼ିକି, ତାର ମସଲା ମସଲି ପଡ଼ିବ, ଆଳୁ ଟିକେ ପଡ଼ିବ, ଟମାଟର ଟିକେ ପଡ଼ିବ, ରୋଷେଇ ଟିକେ ହବ। ଚୁଲି ରୋଷେଇ ଟିକେ ସବୁଠୁ ଅଲଗା। ଚେୟାର ଚୁଇଁ ମାନେ ମୋ ଭଣଜା ରିହାନ, ଏଇଟା ତା ଚେୟାର, ଛୋଟ ଚେୟାର ଗୋଟେ ପଡ଼ିଛି ତା ପାଇଁ, ସେଇଟାରେ ବସେ। ଅଛି ସାଇ ତାର ମୋବାଇଲ ଚିପା ଚିପି କରୁଛି। ଆଉ ସେଇଠି ଆମ ଜେଜେ ବସିଛନ୍ତି, ଖୁଡ଼ି ରୋଷେଇ କରୁଛନ୍ତି, ଚୁଲିରେ ରୋଷେଇ ହେଉଛି। କୋବି ପଳେଇଲା। ଆଉ ଆମର ମଝିରେ ଗାଁରେ ପ୍ରାୟ ଲାଇନ୍ ପଳାଏ ବେଳେବେଳେ, ଏବେ ଲାଇନ୍ ପଳେଇଛି, ଅନ୍ଧାରରେ ରୋଷେଇ ହେଉଛି। ଅନ୍ଧାର ନାହିଁ, ସାଇ ଆମର ତା ମୋବାଇଲର ଫ୍ଲାସ୍ ଲାଇଟ୍ ମାରିଛି। କୋବିଟାର ଲୁକ୍ ଟିକେ ଦେଖନ୍ତୁ, କୋବି କେମିତି ଦେଖାଯାଉଛି, ଟିକେ ହଳଦୀ ପଡ଼ିଛି। ଚୁଲିର ରୋଷେଇ ଖାଇବା ସବୁଠୁ ଅଲଗା। ସାଇ ତାର ମୋବାଇଲ କ'ଣ ଗୋଟେ ଦେଖୁଛି, କ'ଣ ସିମେଣ୍ଟ ଗୋଟେ ଭଙ୍ଗା ଭଙ୍ଗି ଚାଲିଛି, ଗୋଟେ ବସ୍ତାରେ ରଖିକି ଭାଙ୍ଗି ଦେଇଛି ଗୋଟେ। କିଚେନକୁ, ଏଇଟା ଆମର କିଚେନ୍, ଏଇଟା ଚୁଲି, ରୋଷେଇ ଘରେ ବି ଚୁଲି। ମୁଁ ବର୍ତ୍ତମାନ ଚିକେନଟା ଏଠି କରୁଛି ଏବେ, ଦେଶୀ ମସଲା ପକେଇକି କଷୁଛି। ତାପରେ ଚିକେନ ଟିକେ ପଡ଼ିବ, ପାଗଟା ହବ। ତାପରେ ଯୋଉଟା ଚିକେନ ଭାତ ବଜେଇ ଦେଇକି ଶୋଇବା। ଆଉ ଚିକେନ ଭାତ ଅଛି ମାନେ ଆଉ କିଛି ଦରକାର ନାହିଁ, ସାଇଡ଼୍ ଆଇଟମ୍ କିଛି ନାହିଁ, ଚିକେନ ଭାତ। ପୁରା ଶିଳରେ ବଟା ହେଇଛି ମସଲାଟା, ଲୁକ୍ଟା ଦେଖନ୍ତୁ କୋଉ ଭଳିଆ। 15ରୁ 20 ମିନିଟ୍ ଖଣ୍ଡେ ଖାଲି କଷା ହବ। ନା। ଭାବୁଛି ଏବେ ବର୍ତ୍ତମାନ ଆଳୁଟା ଟିକେ ପକେଇଦେବା। ଆମେ 2 ଜଣ ଖାଇବୁ, ସାଇର ମୋର କେବଳ, ସେଥିପାଇଁ 1 କେଜି ଚିକେନ ଆଣିଛୁ। ଆଳୁଟା ପଡ଼ିଥାଉ, ମଝିରେ ମଝିରେ କିଛି ନାହିଁ, ଟିକେ ଟିକେ ପାଣି ଦେଇକି ମସଲାଟା କଷିବେ। ମସଲାଟାକୁ ଯେତେ କଷିବେ ଚିକେନଟା ସେତେ ଟେଷ୍ଟ ହେବ। ଆକ୍ଚୁଆଲି ମସଲା ହିଁ ଚିକେନର ଟେଷ୍ଟ 2 ଗୁଣା କରେ ନା। ଆଉ ଚିକେନଟା ପକେଇଦେବା, ଆଉ ଲେଟ୍ କରିବାନି, ଚିକେନଟା ପକେଇଦେବା। ଏଇଟା ଆମର ଚିକେନ ଆସିଲା, ଏଇଟା ପଡ଼ିଗଲା। ଆଉ ଗୋଟେ ଘାଣ୍ଟି ଦେବା ଭଲସେ ଭଲସେ ଘାଣ୍ଟି ଦେଇକି ଘରେ ଘରେ ଶୋଇଯିବା। ବୋଉ ଦିଆ ହେଇକି ତାପରେ ଢାଙ୍କୁଣୀ ଦିଆ ହେଇଥିଲା, ଟିକେ ଗଢ଼ା ହେଇଛି, ଚିକେନ ଫୁଟୁଛି। ଆଉ 10-20 ମିନିଟ୍ ବସିବ, ଦେଖିବା ତାପରେ ଚିକେନ ରେଡ଼ି ନା ରେଡ଼ି ନାହିଁ। ଚିକେନଟା ପୁରା ହେଇଗଲାଣି। ଆଳୁଟା କ'ଣ ଟିକେ ଜଣାପଡ଼ୁନି ହେଲା ଭଳିଆ, ଆଳୁଟା ସିଝିଯିବ ନା। ଚିକେନ ଦେଇଦେଇନି, ଆଳୁଟା ଦେଇଦେନି। ଚିକେନ ପୁରା ରେଡ଼ି। ଏବେ ଖାଲି ଟିକିଏ ଭାରତ ପୁରା ରେଡ଼ି। ଏବେ କାମ ହେଲା ଟିକେ ଭାରତ ଗରମ ମସଲା ପକେଇଦେବା। ରେଡ଼ି, ତାପରେ ଖାଇବା। ଆଉ ତ 9ଟା ବେଳକୁ ଗାଁ ଲୋକ ଖାଇକି ଶୋଇଛନ୍ତି। ଚିକେନ୍ ହେଇଛି ବୋଲି କୁକୁଡ଼ା ଦେଖୁନ ଆସିଛନ୍ତି। ଗାଁରେ ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଠି ଟିକେ ଆଇଁଷ ପାଣି ହେବ ତା ଘର ଦୁଆର ମୁହଁ କୁକୁର ଗଦା।
ପଳେଇ ଆସିଲା ଆମର ଚିକେନ୍, ଦେଶୀ ଉଷୁନା ଭାତ। ବର୍ତ୍ତମାନ ଷ୍ଟାର୍ଟ ଚାଲିବ ଖାଇବା। ଫାଷ୍ଟ
ଦରକାର ନାହିଁ ଭାତ ଚିକେନ୍ ସହିତ। ଜୟ ହୋ। ଗ୍ରେଭି ଭାତରେ ଗୋଳେଇଦେବା। ଗରମ ହେଇଛି। ଟିକେ ଟେଷ୍ଟ କରିଦେବା। ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।